ଆପଣଙ୍କ ପରିଚୟ ନା ଟିକେ କୁହନ୍ତୁ।
ମୁଁ 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ, କଂଗ୍ରେସ ତରଫରୁ ଠିଆ ହେଇଛି। ମୋ ନାଁ ହେଉଛି କାମାକ୍ଷା ମହାନ୍ତି।
କ'ଣ କହିବେ, ଆଜି ଯେଉଁ ରାସ୍ତା ରୋକ କାହିଁ କରିଛନ୍ତି?
ରାସ୍ତା ରୋକ ହେଇଛି, ଆପଣଙ୍କର ଯେଉଁ ବକ୍ସ ଯେଉଁ ଅଛି, ତାର ଯେଉଁ ମେନ୍ ଗେଟ୍ଟା ସିଲ୍ ହେଇଥିଲା, ମେନ୍ ଗେଟ୍ଟା ସିଲ୍ ହେଇଥିଲା। ମୁଁ ଆସି ଦେଖିବାରୁ ମେନ୍ ଗେଟ୍ ସିଲ୍ଟା ଖୋଲା ଅଛି। ଖୋଲା ବେଳକୁ ବିଡ଼ିଓଙ୍କୁ ପଚାରିଲା ବେଳୁ ବିଡ଼ିଓ କହୁଛନ୍ତି ମୋର ପ୍ରୋଭିଜନ୍ ଅଛି, ମୁଁ ଦିନକୁ ଦୁଇଥର ତା ଭିତରେ ପଶିପାରିବି। ଆମେ ପଚାରିଲୁ କ'ଣ ପାଇଁ ଆପଣ ପଶିପାରିବେ ନା ଡିସପ୍ଲେ ଦେଖିବୁ ଉଇ ଲାଗିଯାଇଛି। କ'ଣ ଗୋଟା ଦିନ ରହୁ ରହୁ ଉଇ ଲାଗିଗଲା ବକ୍ସରେ? ବିଡ଼ିଓ ତା ଭିତରୁ ବାକ୍ସ ଗ୍ୟାପ୍ କରିଛନ୍ତି ଆଉ ତାଙ୍କୁ ତୁରନ୍ତ ବଦଳି କରାଯାଉ।
ନା, ଏସବୁ ଅଭିଯୋଗ ଭିତ୍ତିହୀନ। ମୁଁ ଷ୍ଟ୍ରଙ୍ଗ ରୁମ୍କୁ ଜମାରୁ ଯାଇପାରିବିନି, ମୋର ସେ ପାୱାର ନାହିଁ। ଷ୍ଟ୍ରଙ୍ଗ ରୁମ୍ର ବାହାରେ ଯେଉଁ ମନିଟର ଲାଗିଛି, ସେ ମନିଟରଟାକୁ ଠିକ୍ରେ ଡିସପ୍ଲେ କରାହେଇନଥିଲା ବାହାର ପଟକୁ। ତ ସେଇଟା ଡିମାଣ୍ଡ କରୁଥିଲେ ଲୋକମାନେ ଯେ ସେଇଟା ସାର୍ ବାହାର ପଟକୁ ବୁଲେଇକି ରଖନ୍ତୁ। ତ ସେ ମନିଟରଟାକୁ ବୁଲେଇବା ପାଇଁ ମୁଁ ଯାଇଥିଲି। ସେଇଟା ଷ୍ଟ୍ରଙ୍ଗ ରୁମ୍ ଭିତରକୁ ନୁହେଁ, ସେଇଟା ବାରଣ୍ଡାରେ ଅଛି ଆମର।
ମୋ ନାଁ କମଳାକ୍ଷ ପ୍ରସାଦ ଦାସ, ମୁଁ ଜିଗିନପୁର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ।
ଆଚ୍ଛା, କ'ଣ କହିବେ, ଆଜି ଆପଣ ଏଇ ଯେଉଁ ଅଭାବନୀୟ ଘଟଣା ଘଟିଲା ତାକୁ ନେଇ କ'ଣ କହିବେ?
ପ୍ରଥମ କଥା ହେଲା, ସେଇଟା ସିଲ୍ଟା କରିଥିଲେ, ସେ କରିଥିଲେ କାହିଁ? ଯଦି ଖୋଲିବାର ପ୍ରୋଭିଜନ୍ ଅଛି, ତାଙ୍କର ଦେଖିବାର ଯିବାର ଅଛି, ସେଇଟା ମାନେ କ'ଣ କରିବାର ନଥିଲା, ସିଲ୍ କରିବାର ନଥିଲା। ଯଦି ସିଲ୍ କଲେ, ଯେତେବେଳେ ମାସ୍ ଥିବେ ସେଇ ଟାଇମ୍ରେ କ'ଣ କରିବାର ଥିଲା? ସିଲ୍ ଖୋଲିବାର ଥିଲା। ସେ ଦେଖିଲେ ଯେତେବେଳେ ବର୍ଷା ହେଇଗଲା, କେହି ଲୋକ ନାହାନ୍ତି, ସେତେବେଳେ ସିଲ୍ଟା ଖୋଲିଦେଲେ। ସେ କହୁଛନ୍ତି କ'ଣ କି ଆମର ପ୍ରୋଭିଜନ୍ ଅଛି, ଆମେ ଭିତରକୁ ଯାଇପାରିବୁ, ଯାଇ ଦେଖିକି ଆସିପାରିବୁ। ଯଦି ଭିତରକୁ ଗଲ ତମେ ସେଇଟା ଖୋଲିନ ବୋଲି ଆମର କ'ଣ ଗ୍ୟାରେଣ୍ଟି ଅଛି?
ସୃଷ୍ଟି ହେଲା ତା ବିଷୟରେ ସାର୍ କ'ଣ କହିବେ?
ନା, ଆଜି ମୋତେ ଆମର ଆରାଉଣ୍ଡ 6ଟା ପାଖାପାଖି ହେବ, ଆମର ଜିଲ୍ଲା ଯେଉଁ କଲେକ୍ଟର ସାର୍ ବା ଆମର ଯିଏ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର, ସେ ମୋତେ କହିଲେ ଆସିବା ପାଇଁ, କ'ଣ ଗୋଟେ ଇସ୍ୟୁ ହେଇଛି, ନିଶ୍ଚିନ୍ତ କଲେ ରାସ୍ତାରୋକ ଅଛି ବୋଲି। ତେଣୁକରି ମୁଁ ଆସିଲି ଏବଂ ଆସିକି ଦେଖିଲି ଯେ ଆମର ଯେଉଁ ଆକ୍ଚୁଆଲି ଷ୍ଟ୍ରଙ୍ଗ ରୁମ୍ ଯେଉଁ ଅଛି ଆମର ପିପି କଲେଜରେ କରାହେଇଛି ନିଶ୍ଚିନ୍ତ କଲେ ବ୍ଲକ୍ ପାଇଁ, ଷ୍ଟ୍ରଙ୍ଗ ରୁମ୍ର ଭିତରେ ଆମର 5ଟା ରୁମ୍ କରାହେଇଛି। ଯେଉଁଟା ଆମର ଥିଲା ବାହାରେ ଗୋଟେ ଗେଟ୍ ଥିଲା, ଗେଟ୍ଟା ଲକ୍ରେ ଥିଲା, ତେଣୁକରି ସେଇଟା ଖୋଲା ଥିଲା ବୋଲି ଆଲିଗେସନ୍ ଥିଲା, ବିଡ଼ିଓ ଖୋଲିଥିଲେ ବୋଲି। ତ ସେଥିପାଇଁ ଆମେ ଆସିଥିଲୁ ଏବଂ ଦେଖିଲି ଯେ ଭିତରେ ଷ୍ଟ୍ରଙ୍ଗ ରୁମ୍ ଯାହା ଅଛି ସହି ସଲାମତ ଅଛି। ଏବଂ ବିଡ଼ିଓ ପଚାରେ ସେ କହିଲେ ଲୋକଙ୍କର ଯେହେତୁ ଡିମାଣ୍ଡ ଥିଲା ସେ ଆସିଥିଲେ ଏବଂ ତାର ଲାଇଟ୍ ଏବଂ CCTV କ୍ୟାମେରାର ଯେଉଁ ଥିଲା ସ୍କ୍ରିନ୍ଟା, ମନିଟରଟା, ସେଇଟା ବାହାରକୁ ଦେଖାଯାଉନଥିଲା। ମନିଟରକୁ ବାହାରକୁ ଦେଖାଇବାର ଥିଲା ଏବଂ ଲାଇଟ୍ଟା ଲଗାଇବାର ଥିଲା। ସେଥିପାଇଁ ଫ୍ରଣ୍ଟର ସେ ଗେଟ୍ ଖୋଲିକି ଭିତରକୁ ପଶିଥିଲେ। 2 ଜଣ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କୁ ନେଇକି ଯାଇଥିଲେ।